ପିଲେ, 13 ନମ୍ବର କ'ଣ କହୁଛି ଦେଖିବା। ଯେ ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ନେବେ? ତ ଏଠି କ'ଣ କହିଛି? ଜଣକା କେତେ ଟଙ୍କା ଲେଖା ପଡ଼ିବ? 12 ଟଙ୍କା ଲେଖା କରି ଯଦି ଜଣକା ଦିଆଯାଏ, ତାହେଲେ 13 ଜଣ ପିଲା କେତେ ଟଙ୍କା ନେବେ? ତ ଏଠି ଆମେ କ'ଣ କହିଛି? ଏକ ଜଣ ପିଲା ପାଇଁ କେତେ ଟଙ୍କା ଅଛି? 12 ଟଙ୍କା ହେଲା। ସେଇଭଳିଆ 13 ଜଣ ପିଲା କେମିତି କାଢ଼ିବୁ? ଆମେ ତାକୁ ଗୁଣନ କରିଦେବୁ। କେମିତିକା? 13 ଗୁଣନ 12, ଗୁଣନ କରିଦେବୁ। 13 ଗୁଣନ 12, 3 ଦୁଗୁଣେ 6, 2 1 2, 3 1 3, ଏଠି ଓହ୍ଲେଇଲା 1 1 1, କେତେ ହେଲା? 6, 3 ଆଉ 2 ମିଶେଇଲେ 5, 1କୁ 1 ଓହ୍ଲେଇଲେ କେତେ ହେଲା? 156। ଅତଏବ ଆମେ ଏଠି କ'ଣ ଲେଖିବୁ? ଅତଏବ 13 ଜଣ ପିଲା କେତେ ଟଙ୍କା ନେବେ? 156 ଟଙ୍କା ନେବେ। ବୁଝିପାରିଲ? 14 ନମ୍ବର କ'ଣ କହୁଛି? ହରି ପାଖରେ 15 ଟଙ୍କା ଥିଲା, ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା, ଦୁହିଁଙ୍କର ମୋଟ ଟଙ୍କା କେତେ? ତ ହରି ପାଖରେ ଯେତେ ଟଙ୍କା ଥିଲା ସେ କହିଦେଇଛି, ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା ତାକୁ ଆମେ କାଢ଼ିବୁ। ଗୋବିନ୍ଦ ପାଖରେ ଟଙ୍କା କାଢ଼ିବା ପାଇଁ ଆମେ କ'ଣ କରିବୁ? ଗୋବିନ୍ଦ ପାଖରେ କେତେ ଟଙ୍କା ଥିବ? ସେ ହରିର 3 ଗୁଣ, ହରିର ଅଛି 15, ତାର 3 ଗୁଣ କଲେ ଗୋବିନ୍ଦର ଟଙ୍କା ପଡ଼ିବ। ଏଠି କେତେ ହେଲା? 45 ଟଙ୍କା ତାର ବାହାରିଲା ଗୋବିନ୍ଦର। ଦୁହିଁଙ୍କ ମୋଟ ଟଙ୍କା ମିଶି, ସେ ପଚାରୁଛି କ'ଣ? ଦୁହିଁଙ୍କର ମୋଟ ଟଙ୍କା ମିଶି କେତେ? ମୋଟ ଟଙ୍କା ମିଶି କେତେ ହେବ? ହରିର 15 ଟଙ୍କା ଆଉ ଗୋବିନ୍ଦର 45 ଟଙ୍କା ମିଶିଲେ ମୋଟ ଟଙ୍କା ବାହାରି ପଡ଼ିବ। ତ 45 ଯୋଗ 15 କେତେ ବାହାରିବ? 45 15 ଯୋଗ କରିବା, 5 5 10ର 0, ହାତରେ ହେଲା 1, 4 1 5 1 6, 60 ଟଙ୍କା। ଏଠି ଅତଏବ ଆମେ କ'ଣ ଲେଖିବୁ? ଗୋବିନ୍ଦ ଦୁହିଁଙ୍କର ମୋଟ ଟଙ୍କା, ଦୁହିଁଙ୍କର ମୋଟ ଟଙ୍କା ହେଉଛି କେତେ? 60 ଟଙ୍କା। ବୁଝିଲା? 15 ନମ୍ବର ପିଲେ କ'ଣ କହିଛି ଯେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27, ତ ସଂଖ୍ୟା ତିନୋଟି କେତେ ସିଏ ବାହାର କରିବାକୁ କହିଛି। ତ ଦେଖ, ତିନୋଟି କ୍ରମିକ ସଂଖ୍ୟା ଆମେ ଯେତେବେଳେ ନେବୁ, ସବୁବେଳେ କ'ଣ ଏକ ଏକ ଅଧିକା ହେଇକି ଯାଏ। ଯେମିତି କି 1 2 3, ଯଦି ତିନୋଟି କ୍ରମିକ ସଂଖ୍ୟା ନେଉ, ଏଥିରେ କେତେ କେତେ ବଢ଼ି ବଢ଼ି ଯାଉଛି। ଏଠି 1 1, ଏଠି 1 ବଢ଼ୁଛି, ଏଠି କେତେ ବଢ଼ୁଛି? 2 ବଢ଼ୁଛି। ଏଇଠୁ 3କୁ କେତେ ବଢ଼ିଲା? 2 ବଢ଼ିଲା। ତ ସେ କ'ଣ ହେଉଛି ଯେ କ୍ରମିକ ସଂଖ୍ୟା ମାନେ ସବୁବେଳେ 1 1 1 1 1 2 3 ଏମିତି ଏମିତିକା ବଢ଼ି ବଢ଼ିକା ଯିବ। ତ ଆମେ ସଂଖ୍ୟା ତିନୋଟିକୁ ସିଏ ଆମକୁ କହିନାହିଁ, ସେ ଖାଲି ଯୋଗଫଳ କହିଦେଇଛି। ତାକୁ ଆମେ କାଢ଼ିବୁ କେମିତିକା? ଯେ ତିନିଟି କ୍ରମିକ ସଂଖ୍ୟାକୁ ଆମେ ନବୁ କେମିତିକା? ଧରାଯାଉ ତିନୋଟି କ୍ରମିକ ସଂଖ୍ୟା ଗୋଟେ ନେବୁ କ, ଆଉ ଗୋଟେ ନେବୁ କ ଯୁକ୍ତ 1, ଆଉ ଗୋଟେ ନେବୁ କ'ଣ? କ ଯୁକ୍ତ 2। ଏଇ ତିନୋଟି ସଂଖ୍ୟାକୁ ନେଇକି ଆମେ କରିବୁ। କ'ଣ କହୁଛି? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 27। ଯୋଗଫଳ କରିବୁ, ଯୋଗ କରିବୁ ତିନିଟି ସଂଖ୍ୟାକୁ, କ ଯୁକ୍ତ କ ଯୁକ୍ତ 1 ଯୁକ୍ତ କ ଯୁକ୍ତ 2 ସମାନ କେତେ ହେଇଛି? କେତେ? 27। ଆମେ କାଢ଼ିବୁ ତ ଏଠି କ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। ତ 3 କ ଯୋଗ ଏଠି 2, ଏଠି 2 ଆଉ ଏଠି 1 ମିଶି କେତେ ହେଲା? 3। ସମାନ କେତେ କହିଛି? 27। ତାହେଲେ 3 କ ସମାନ, ଯେହେତୁ 3 ଏଠି ଯୋଗ ହେଇକି ଅଛି, ଏପଟକୁ ଗଲେ କ'ଣ? ବିୟୋଗ ହେଇଯିବ। ତାହେଲେ କେମିତି ଲେଖିବୁ? 27 ବିୟୋଗ 3। ତାହେଲେ 3 କ ସମାନ 27ରୁ 3 ଗଲେ କେତେ ହେବ? 7ରୁ 3 ଗଲେ 4, ମାନେ 24। ଏଠି ଦେଖ, 3 କ'ଣ କରିକି ରହିଛି? ଏଠି 3 ଗୁଣିକି ରହିଛି। କ କେମିତିକା କାଢ଼ିବୁ? ଯେହେତୁ 3 ଏଇଠି ଗୁଣିକି ରହିଛି, ଏପଟେ ଗଲେ କ'ଣ ହବ? 3 ହରିଯିବ। ଆମେ କ'ଣ ଏଠି କରିବୁ? 24 ହରଣ 3 କେତେ ବାହାରିଲା? ବାହାରିବ 8। ଏବେ ସଂଖ୍ୟା ତିନୋଟି ନିର୍ଣ୍ଣୟ କରିବୁ। ଆମେ ଗୋଟେ ସଂଖ୍ୟା କାଢ଼ିଦେଲୁ। ସଂଖ୍ୟା ତିନୋଟି ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବୁ? ସଂଖ୍ୟା ତିନୋଟି, ଗୋଟେ କ ବାହାରି ଯାଇଛି, ଆଉ ଗୋଟେ ସଂଖ୍ୟା କେତେ ଅଛି? କ ଯୋଗ 1 ସମାନ 8 ଯୋଗ 1 ସମାନ 9। କ ଯୋଗ 1 ସମାନ 8 ଯୋଗ 1 ସମାନ 9। ଗୋଟେ କେତେ ଅଛି? କ ଯୋଗ 2। ଆମର 8 ଯୁକ୍ତ 2 ଯଦି ଆମେ କରୁ 10। ସଂଖ୍ୟା ତିନୋଟି କେତେ ହେଇଗଲା? ଗୋଟେ 8, ଗୋଟେ 9, ଗୋଟେ ହେଉଛି 10। ଅତଏବ ସଂଖ୍ୟା ତିନୋଟି ହେବ 8 ଗୋଟେ, 9 ଗୋଟେ ଏବଂ 10 ଗୋଟେ। ବୁଝିଲେ ପିଲେ? କ'ଣ କହିଛି? 16 ନମ୍ବର କ୍ୱେଶ୍ଚନ କ'ଣ କହିଛି? ସମାନ ମୂଲ୍ୟର 6ଟି ଖାତାର ଦାମ ହେଉଛି 54 ଟଙ୍କା, ହେଲେ ଗୋଟିଏ ଖାତାର ମୂଲ୍ୟ କେତେ? 6ଟି ଖାତାର ମୂଲ୍ୟ ଦେଇଛି ଯେ 54 ଟଙ୍କା। ଆମେ କାଢ଼ିବୁ କ'ଣ? ଗୋଟିଏ ଖାତାର ମୂଲ୍ୟ। 6ଟି ଖାତାର ଦାମ ଦେଇଛି ଯେ କେତେ? 54 ଟଙ୍କା। ଏକଟି ଖାତା ଦାମ କେତେ ହେଇଯିବ? ଏଠି କ'ଣ କରିବାକୁ? 54 ହରଣ 6 ହେଲେ ବାହାରି ପଡ଼ିବ ଗୋଟିଏ ଖାତାର ଦାମ। 9 6 54, କେତେ ବାହାରିଲା? 9। ଅତଏବ ଗୋଟିଏ ଖାତାର ମୂଲ୍ୟ ତାହେଲେ କେତେ ବାହାରିଲା? ଗୋଟିଏ ଖାତାର ମୂଲ୍ୟ 9 ଟଙ୍କା। ବୁଝିପାରିଲ? 17 ନମ୍ବର କ'ଣ କହିଛି ପିଲେ? ତମେ 4ଟି କୋବିକୁ 28 ଟଙ୍କା ଦେଇ ଆଣିଥିଲ, ସେଇଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ଆମେ ପ୍ରଥମ କାଢ଼ିବୁ କ'ଣ? 4ଟି କୋବିକୁ ଯଦି 28 ଟଙ୍କା ହୁଏ, ତାହେଲେ ଗୋଟେ କୋବିକୁ କେତେ ଟଙ୍କା ପଡ଼ିବ? ଗୋଟେ କୋବିର ଦାମ କାଢ଼ିଦେଲେ ଆମେ 7ଟା କୋବିର ଦାମ ମଧ୍ୟ କାଢ଼ିପାରିବୁ। ତ 4ଟି କୋବି ପାଇଁ, 4ଟି କୋବିକୁ କେତେ ଟଙ୍କା ନେଉଛି ସିଏ? 4ଟି କୋବିକୁ କେତେ ଟଙ୍କା? 28 ଟଙ୍କା। ହେଲେ ଏକଟି କୋବିକୁ କେତେ ଟଙ୍କା ନେବ? ଆମେ କ'ଣ କରିବୁ? କରିଦେଲେ ବାହାରି ପଡ଼ିବ। କାହାକୁ କାହାକୁ କରିବୁ? 28 ହରଣ 4, 28କୁ ଯଦି 4ରେ ହରିବୁ ତାହେଲେ କେତେ ପଡ଼ିବ? 7 ଚଉ 28, 7 ଟଙ୍କା। ଗୋଟେ କୋବିକୁ ଆମକୁ କେତେ ଟଙ୍କା ପଡ଼ିଗଲା? 7 ଟଙ୍କା। ସେ କ'ଣ କହୁଛି? ସେଇଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? 7ଟି କୋବି ପାଇଁ, 7ଟି କୋବି ପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଗୁଣିଦେବା, 7 ଗୁଣନ 7 କେତେ ବାହାରିବ? 49 ଟଙ୍କା। ଅତଏବ 7ଟି କୋବି ପାଇଁ 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ବୁଝିଲ ପିଲେ? 18 ନମ୍ବର କ'ଣ କହିଛି? 18 ନମ୍ବର କହିଛି, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଦେଖ, ୟାକୁ ଆମେ କାଢ଼ିବା ପାଇଁ କ'ଣ କରିବୁ? ଆଗେ 60କୁ 7ରେ ହରିବୁ। କରିବୁ? 60କୁ 7ରେ ହରିବୁ। 60 ହରଣ 7 କ'ଣ ବାହାରିବ ଏଇଟା ଦେଖିବା। ଆମେ 60 ହରଣ କରିବୁ 7ରେ, ତ 7ରେ କ'ଣ ପଡ଼ିବ? 8 ସନ୍ତା 7 ଅଷ୍ଟା 56, 9 ଯଦି ପକଉ 63 ହେଇଯିବ। ତ ଆମେ କ'ଣ ପକେଇବୁ? 7 ଅଷ୍ଟା 56, 56 ପକେଇବୁ ଯଦି ଏଠି ହେଲା 0ରୁ 6 ଯାଇପାରିବନି। ଏଠି 1 2 3 ହେଲା 10, 10ରୁ 6 ଗଲେ 4, 5କୁ 5 ହେଇଗଲା, କଟିଗଲା। ଆମର କ'ଣ ହେଲା? ଭାଗଫଳ ରହିଲା 8, ଭାଗଶେଷ ହବ କ'ଣ? 4। ଏଥିରେ କ'ଣ ବାହାରିଲା? ଭାଗଫଳ କେତେ ବାହାରିଲା? 8, ଭାଗଶେଷ ବାହାରିଲା କେତେ? 4। ସଂଖ୍ୟାଟି ପାଇବା ପାଇଁ ଆମେ କ'ଣ କରିବୁ? ପ୍ରଥମ ସଂଖ୍ୟା ପାଇବା ପାଇଁ କ'ଣ କରିବୁ? ପ୍ରଥମ ସଂଖ୍ୟାଟି କେତେ ହବ? ପ୍ରଥମ ସଂଖ୍ୟାଟି ପାଇବା ପାଇଁ ଆମେ କ'ଣ କରିବୁ? 60ରୁ ଭାଗଶେଷ ଯେଉଁ ସଂଖ୍ୟାଟା ଅଛି ତାକୁ ବିୟୋଗ କରିଦେବୁ। ବିୟୋଗ କଲେ କେତେ ହେଇଯିବ? 56। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ବାହାରିବ? ଅନ୍ୟ ସଂଖ୍ୟାଟି କେତେ ବାହାରିବ? ଅନ୍ୟ ସଂଖ୍ୟାଟି କେମିତି ବାହାରିବ? ଅନ୍ୟ ସଂଖ୍ୟାଟି ଆମେ କ'ଣ କରିବୁ? ଯାହା ପ୍ରଥମ ସଂଖ୍ୟା ବାହାରିଲା, ପ୍ରଥମ ସଂଖ୍ୟା ବାହାରିଲା କେତେ? 56। ସେଥିରେ ଆମେ କ'ଣ କରିବୁ? 7କୁ ଯୋଗ କରିଦେବୁ। ଯୋଗ କଲେ କେତେ ବାହାରିଲା? 63। ତ ନିକଟବର୍ତ୍ତୀ ସଂଖ୍ୟାଟା କେତେ ହେଲା ଆମର? 56 ଆଉ 63। ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କେତେ ଗଲା? ଗୋଟେ 56 ଆଉ ଗୋଟେ ହେଉଛି କ'ଣ? 63। ବୁଝିଲ?